Hello life, welcome back to the YouTube channel Math Education Camp. ଏବେ ଆମେ ଡିସ୍କସ୍ କରିବା 10ମ ଶ୍ରେଣୀର SI 2 ଏକ୍ଜାମ୍ର ଓଡ଼ିଆ କ୍ୱେଶ୍ଚନ୍ ପେପର୍। ତେବେ ତାର ଆନ୍ସର୍ ଗୁଡ଼ିକ ଆମେ ଏବେ ଡିସ୍କସ୍ କରିବା। ତ ଲେଟ୍ରେ ଟିକେ ଅପଲୋଡ଼ ହେଇଥିବାରୁ ଭିଡ଼ିଓ, ତ ସେଥିପାଇଁ ସୋ ସରି। ତ ପିଲାମାନେ, ତୁମମାନଙ୍କ ମଧ୍ୟରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ମୁଁ ଏହିପରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିଲେ ତାର ନୋଟିଫିକେସନ୍ ତୁମେମାନେ ମଧ୍ୟ ପ୍ରଥମେ ପାଇପାରିବ। ତେବେ ଆଉ ଡେରି କରିବାନି, ଚାଲ ଆମେ ଷ୍ଟାର୍ଟ କରିବା। ତ ଓଡ଼ିଆ କ୍ୱେଶ୍ଚନ୍ ପେପର ମୁଁ ସେଟ୍ ବି ଟିକେ ନେଇକି ଆସିଛି। ତ ଯାହାର ବି ଯେଉଁ ସେଟ୍ ହେଇଥାଉ ନା କାହିଁକି, ତୁମେମାନେ ତୁମମାନଙ୍କର କ୍ୱେଶ୍ଚନ୍ ସହିତ ମିଳେଇ ନିଅ ସେଟ୍ ବି ୱାଇଜ୍। ତ ଦେଖ, ତାର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ଅଛି, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ତ ଏଇଟା କାହାର ଉକ୍ତି? ଆନ୍ସର୍ ହେବ ଅପସନ୍ ଏ, ବିଶୁ ମହାରଣାର। ନେକ୍ସଟ ଦେଲା, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହେଇଲେ? ତ ଏଇଟା ଆନ୍ସର୍ ହେବ ଅପସନ୍ ବି, ହରିଗୁଡ଼ିଆ ଚାଳି ଆଡ଼କୁ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ମୋତେ ଯେତେ ମାଠିବ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଡି, ନଟବର ବାବୁଙ୍କ ସାନ ଝିଅ ବିଷୟରେ। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କହିଲେ? କ'ଣ କଲେ ନା ଅପସନ୍ ଡି, ଭୟଭୀତ ହେଲେ। ନେକ୍ସଟ ଦେଖ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ତ କାହା ହାତରେ? ଅପସନ୍ ବି, ଶିବେଇ ସାନ୍ତରା ହାତରେ। ନେକ୍ସଟ ହେଲା, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? କ'ଣ କହିଛନ୍ତି? ଅପସନ୍ ସି, ଫ୍ୟାସନ୍ ହୋଇ ବୁଲିବା ବୋଲି। ନେକ୍ସଟ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, କେଉଁ ଗଛ ମୂଳେ ମହାବୀର ଜୀନ ପରମ ଜ୍ଞାନ ପାଇଥିଲେ? ପରମ ଜ୍ଞାନ ଏଠି ପାଇଥିଲେ କୁ ଏଠି ଭୁଲରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ଏଇଟା କ'ଣ ହେବ ନା ଅପସନ୍ ବି, ଅଶ୍ୱତ୍ଥ ଗଛରେ। ନେକ୍ସଟ ଦେଖ, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ତ ଏଇଟା କାହାକୁ ତୁଳନା କରିଛନ୍ତି? ଅପସନ୍ ଏ, ବରଗଛକୁ। ନେକ୍ସଟ ଦେଖ 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? ତ ଏଇଟା ଆନ୍ସର୍ ହେବ ଅପସନ୍ ଡି, ସଂସାରକୁ। ନେକ୍ସଟ ଦେଖ କ'ଣ ଦେଲା କ୍ୱେଶ୍ଚନ୍, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ତ ଏଠି କ'ଣ ପଢ଼ୁଥିଲେ? ଅପସନ୍ ଏ, ଭାଗବତ। ନେକ୍ସଟ ଦେଖ 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାରର ବାକ୍ୟ? ତ ଏଠି ଆନ୍ସର୍ ହେବ ଅପସନ୍ ଡି, ସରଳ ବାକ୍ୟ। ନେକ୍ସଟ ଦେଖ 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ତ ଏଟା କେଉଁଠି ରହିଛି ନା ଅପସନ୍ ଡି, କଣିକା। ନେକ୍ସଟ ଦେଖ 13 ନମ୍ବର। 13 ନମ୍ବର କ'ଣ ଦେଲା ନା, କେଉଁ ପ୍ରକାର ଶବ୍ଦରେ ସ ର ସ ସ ର ମାନେ ସ ର ସ ହୁଏ? ତ ଏଠି ଆନ୍ସର୍ ହେବ ଅପସନ୍ ସି, ବିସର୍ଗ ସନ୍ଧିଜାତ ଶବ୍ଦ। ନେକ୍ସଟ ଦେଖ 14 ନମ୍ବର। 14 ନମ୍ବର କ'ଣ ଦେଲା ନା, ବାକ୍ୟାଂଶ କାହାକୁ କୁହାଯାଏ? ଅପସନ୍ ସି, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ନେକ୍ସଟ ଦେଖ 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ତ ଏଠି କର୍ମ କେଉଁଟା? ଅପସନ୍ ବି, ଗୀତ। ନେକ୍ସଟ ଦେଖ 16 ନମ୍ବର। 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଦାଣ୍ଡି ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ତ ଏଠି ଆନ୍ସର୍ ହେବ ଅପସନ୍ ଡି, ଦୁଇଟି। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ 17 ନମ୍ବର। 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, କ୍ଷମାସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? ତ ଏଇଟା କେଉଁ ଛନ୍ଦରେ? ଅପସନ୍ ବି, ଗୁଜରୀ। ନେକ୍ସଟ ଦେଖ 18 ନମ୍ବର। 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ ନଟବାଣୀର କେତେ ଅକ୍ଷର ସଂଖ୍ୟା? Option C, 12। Next ଦେଖ 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ତ ଏଠି ଆନ୍ସର୍ ହେବ ଅପସନ୍ ଡି, ସବୁ ବହିଗୁଡ଼ିକ। ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖ 20 ନମ୍ବର। 20 ନମ୍ବର କ୍ୱେଶ୍ଚନ୍ ଦେଲା, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଅପସନ୍ ଏ, ପାଦ କୁହାଯାଏ। ନେକ୍ସଟ ଦେଖ 21 ନମ୍ବର। 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ, 8। ନେକ୍ସଟ ଦେଖ 22 ନମ୍ବର। 22 ନମ୍ବର କ'ଣ କ୍ୱେଶ୍ଚନ୍ ଦେଲା? ନିମ୍ନୋକ୍ତ ମଧ୍ୟରେ କେଉଁଟି ଅର୍ଥାଳଙ୍କାର ନୁହେଁ? ନୁହେଁ କେଉଁଟା ନା ଅପସନ୍ ସି, ଶ୍ଳେଷ। ନେକ୍ସଟ ଦେଖ 23 ନମ୍ବର। 23 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳନୀରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ତ ଏଠି କେଉଁ ଅଳଙ୍କାର ଅଛି ନା ଅପସନ୍ ଡି, ଉତ୍ପ୍ରେକ୍ଷା। ନେକ୍ସଟ ଦେଖ 24 ନମ୍ବର। 24 ନମ୍ବର କ'ଣ ଦେଲା ନା, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? କେତୋଟି ଅକ୍ଷର ଥାଏ? ଅପସନ୍ ସି, 13ଟି।
ନେକ୍ସଟ ଦେଖ 25 ନମ୍ବର। 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ତ ଏଠି ଆନ୍ସର୍ ହେବ ଅପସନ୍ ଏ, 2 ପାଦ ବିଶିଷ୍ଟ। ନେକ୍ସଟ ଦେଖ 26 ନମ୍ବର। 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ ବର ସରି ପ୍ରଜ୍ୱଳିତ କର ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? ତ ଏଟା କେଉଁ ଅଳଙ୍କାର ରହିଛି? ଅପସନ୍ ଏ, ରୂପକ। ନେକ୍ସଟ ଦେଖ 27 ନମ୍ବର, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ ସେଠାରେ କେଉଁ ଅଳଙ୍କାର ହୁଏ? ତ ଏଠି ଆନ୍ସର୍ ହେବ ଅପସନ୍ ସି, ଉପମା ଅଳଙ୍କାର। ନେକ୍ସଟ ଦେଖ 25 ନମ୍ବର। 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ଅପସନ୍ ଏ, 2 ପାଦ ବିଶିଷ୍ଟ। ସରି, ଏଠି 28 ନମ୍ବର। 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ନିମ୍ନୋକ୍ତ ମଧ୍ୟରେ କେଉଁଟି ଉପମାବାଚକ ଶବ୍ଦ? ଏଠି କେଉଁଟି ଉପମାବାଚକ ଶବ୍ଦ? ଅପସନ୍ ଡି, ଯଥା। ନେକ୍ସଟ ଦେଖ 29 ନମ୍ବର, ଶ୍ଲେଷ ଅଳଙ୍କାର କେତେ ପ୍ରକାର? ନା ଅପସନ୍ ବି, 3 ପ୍ରକାର। ନେକ୍ସଟ ଦେଖ 30 ନମ୍ବର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀର ଭେଦି କିବା ଉଠେ ଐରାବତ। ଏଠାରେ କିବା କେଉଁ ପ୍ରକାର ଶବ୍ଦ? ଏଠି କେଉଁ ପ୍ରକାର ଶବ୍ଦ? ଅପସନ୍ ବି, ସରି, ଅପସନ୍ ସି, ଉତ୍ପ୍ରେକ୍ଷା ବାଚକ ଶବ୍ଦ। ନେକ୍ସଟ ଦେଖ, ସରି, ନେକ୍ସଟ ଦେଖ 31 ନମ୍ବର। 31 ନମ୍ବର କ'ଣ ଦେଲା ନା ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକର ଚିତ୍ର ଦେଖିଛନ୍ତି? ସେ ଅପସନ୍ ଡି, ମୀନଜୀବୀମାନଙ୍କର ନାବର ଚିତ୍ର। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ 32 ନମ୍ବର, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? କେଉଁ କବି ଗଙ୍ଗାଧର ମେହେର? ସ୍ୱଭାବ କବି। ନେକ୍ସଟ ଦେଖ 33 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଯୋଗେଶ୍ୱରୀ ବୋଲି କାହାକୁ କହିଛନ୍ତି? ନା ଅପସନ୍ ବି, ଉଷାକୁ। ନେକ୍ସଟ ଦେଖ 34 ନମ୍ବର, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ତେଣୁ ଆନ୍ସର୍ ହେବ ଅପସନ୍ ବି, ଘଞ୍ଚ। ନେକ୍ସଟ ଦେଖ 35 ନମ୍ବର। 35 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ତ ଏଠି ଆନ୍ସର୍ ହେବ ଅପସନ୍ ଏ, ରାବଣକୁ। ନେକ୍ସଟ ଦେଖ 36 ନମ୍ବର। 36 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ତ ଏଠି ଆନ୍ସର୍ ହେବ ଅପସନ୍ ବି, ଫଳ। ନେକ୍ସଟ ଦେଖ 37 ନମ୍ବର। 37 ନମ୍ବର କ'ଣ ଦେଲା ନା କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ତ ଏଠି ଆନ୍ସର୍ ହେବ ପାହାଡ଼ ପଥରକୁ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ 41 ନମ୍ବର, ସରି, 37 ପରେ 38 ନମ୍ବର, କ'ଣ କରିଥିବାରୁ କବି ମାଟି ମାର ଦେଶ ବୁଲି ଆସିଛନ୍ତି? ତ ଏଠି ଆନ୍ସର୍ ହେବ ଅପସନ୍ ଏ, ତପ। ନେକ୍ସଟ ଦେଖ 39 ନମ୍ବର, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ତ ଏଠି ଆନ୍ସର୍ ହେବ ଅପସନ୍ ସି, ପଲ୍ଲବକୁ। ନେକ୍ସଟ ଦେଖ 40 ନମ୍ବର, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ତ ଏଠି କାହାକୁ କହିଛନ୍ତି? ଅପସନ୍ ଏ, ତମସାକୁ। 41 ନମ୍ବର, ଗୋବିନ୍ଦ ଭାଇ କେଉଁ ପ୍ରକାରର ଲୋକ ଥିଲା? ତ ଏଠି ଆନ୍ସର୍ ହେବ ଅପସନ୍ ବି, ଆଜୀବନ ଅକର୍ମା। ନେକ୍ସଟ ହେଲା, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ତ ଏଠି ଆନ୍ସର୍ ହେବ ଅପସନ୍ ସି, ରାଜନୈତିକ। ନେକ୍ସଟ ଦେଖ, କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ତ ଏଠି ଆନ୍ସର୍ ହେବ ଅପସନ୍ ଏ, ଜଗତର। ନେକ୍ସଟ ଦେଖ 44 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? କ'ଣ ଥିଲା ନା ଅପସନ୍ ବି, ଶିକ୍ଷକତା। ନେକ୍ସଟ ଦେଖ 45 ନମ୍ବର, ସମୟ ସ୍ରୋତରେ ଲେଖକ କାହାପରି ଭାସି ଚାଲିଥିବା କହିଛନ୍ତି? ତ ଏଠି ଆନ୍ସର୍ ହେବ ଅପସନ୍ ସି, ଶୁଷ୍କ ତୃଣ। ନେକ୍ସଟ ଦେଖ 46 ନମ୍ବର। 46 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା କେଉଁ ଫକୀର, ସରି, କେଉଁଠି ଫକୀର ମୋହନଙ୍କ ରଚନା ନୁହେଁ? ତ ଏଠି ଆନ୍ସର୍ ହେବ ଅପସନ୍ ଡି, କନକଲତା। ନେକ୍ସଟ ଦେଖ 47 ନମ୍ବର। 47 ନମ୍ବର କ'ଣ କ୍ୱେଶ୍ଚନ୍ ଦେଲା ନା ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ତ ଏଠି ଆନ୍ସର୍ ହେବ ଅପସନ୍ ଏ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ ଦେଖ 48 ନମ୍ବର। 48 ନମ୍ବର କ'ଣ ଦେଲା ନା କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ତ ଏଠି ଆନ୍ସର୍ ହେବ ଅପସନ୍ ସି, ଅରଣ୍ୟ ଫସଲ। ନେକ୍ସଟ ଦେଖ 49 ନମ୍ବର। 49 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା କେଉଁଠାରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କ ସାକ୍ଷାତ ହୋଇଥିଲା? ତ ଏଠି ଆନ୍ସର୍ ହେବ ଅପସନ୍ ବି, ଗାଜିପୁରରେ। ନେକ୍ସଟ ଦେଖ 50 ନମ୍ବର, ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟର ନାମ କ'ଣ? ତ ଏଠି ଆନ୍ସର୍ ହେବ ଅପସନ୍ ସି, ଦରବାର। ତ ସମସ୍ତ ପିଲାମାନେ ଓଡ଼ିଆର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଚେକ୍ କରିନିଅ ଭଲ ଭାବେ ଏବଂ ତୁମେମାନେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଭିଡ଼ିଓ ଗୁଡ଼ିକ, ସେମାନେ ମଧ୍ୟ ସେମାନଙ୍କର ଆନ୍ସର୍ ଗୁଡ଼ିକ ଚେକ୍ କରିପାରିବେ। ୟା ପରେ ସାଙ୍ଗେ ସାଙ୍ଗେ ମୁଁ କିଛି ସମୟ ଭିତରେ ତୁମମାନଙ୍କୁ ସାଂସ୍କ୍ରିଟ ଏବଂ ହିନ୍ଦୀର ମଧ୍ୟ ଆନ୍ସର୍ ଗୁଡ଼ିକ କହିଦେବି, ତୁମେମାନେ ମଧ୍ୟ ଚେକ୍ କରିନେବ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ ମୁଁ ଏହିପରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିଲେ ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। Thank you for watching. Bye bye.